ନମସ୍କାର, ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଅତିଥି ଶିକ୍ଷକ ନିଯୁକ୍ତି, ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବିଭିନ୍ନ ସ୍କୁଲରେ ଅତିଥି ଶିକ୍ଷକ ନିଯୁକ୍ତି ମାମଲାକୁ ନେଇ ରାଜ୍ୟ ସରକାରଙ୍କୁ ନୋଟିସ୍ ପଠାଇଲେ ହାଇକୋର୍ଟ। ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗରେ ଖାଲି ପଦବୀ ସମ୍ପର୍କରେ ତଥ୍ୟ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ କୋର୍ଟ। 6000ରୁ ଅଧିକ ଅତିଥି ଶିକ୍ଷକ ନିଯୁକ୍ତିକୁ ବିରୋଧ କରି ଦାୟର ପିଟିସନର ଶୁଣାଣି କରିଛନ୍ତି ହାଇକୋର୍ଟ। ଏହି ମାମଲାରେ ହାଇକୋର୍ଟ ସରକାରଙ୍କ ଉପରେ ବର୍ଷିଛନ୍ତି। ଯୋଗ୍ୟ ହୋଇ ମଧ୍ୟ ବେକାର ଥିବା ପ୍ରାର୍ଥୀଙ୍କୁ ବାଦ୍ ଦେଇ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି କଣ ପାଇଁ ହେଉଛି ବୋଲି ଏନେଇ ଜବାବ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖାଲି ପଡ଼ିଥିବା 6387 ପଦରେ ଅବସରପ୍ରାପ୍ତଙ୍କୁ ନିଯୁକ୍ତି ପାଇଁ କହିଥିଲେ ସରକାର। ଆସନ୍ତା 13 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ସୂଚନା ମିଳିଛି। ଯିବା ପରବର୍ତ୍ତୀ ଖବରକୁ। ଖୁବ୍ ଶୀଘ୍ର ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ସୂଚନା। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦୁଇଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଖୁବ୍ ଶୀଘ୍ର ଆରମ୍ଭ ହେବ। ମଙ୍ଗଳବାର ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ବୈଷ୍ଣବ କହିଛନ୍ତି, ପ୍ରଥମ ଟ୍ରେନ୍ଟି ସମସ୍ତ ପରୀକ୍ଷଣ ଏବଂ ପରୀକ୍ଷାମୂଳକ ପ୍ରଦର୍ଶନ ସମାପ୍ତ କରିଛି ଏବଂ ଦ୍ୱିତୀୟ ଟ୍ରେନ୍ଟି ଆସନ୍ତା ମାସର ମଧ୍ୟଭାଗ ସୁଦ୍ଧା ସମାପ୍ତ ହେବାର ସମ୍ଭାବନା ରହିଛି। ସେ କହିଛନ୍ତି, ରାତ୍ରିକାଳୀନ ଯାତ୍ରାରେ ନିୟମିତ ସେବା ସୁନିଶ୍ଚିତ କରିବା ପାଇଁ ଦୁଇଟି ଟ୍ରେନ୍କୁ ଏକାଠି ଆରମ୍ଭ କରାଯିବ। ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଆଇସିଏଫ୍ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ବିଇଏମ୍ଏଲ୍ ଦ୍ୱାରା ନିର୍ମିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ 16ଟି କୋଚ୍ ରହିବ, ଯାହାକୁ ଏସି ପ୍ରଥମ ଶ୍ରେଣୀ, ଏସି ଦ୍ୱିତୀୟ ଟାୟାର ଏବଂ ଏସି ଥ୍ରୀ ଟାୟାରରେ ବିଭକ୍ତ କରାଯିବ। ଏହା 1128 ଯାତ୍ରୀଙ୍କୁ ନେଇପାରିବ ଏବଂ 180 କିଲୋମିଟର ଘଣ୍ଟା ବେଗରେ ଚାଲିପାରିବ। ଏହାକୁ ଦେଶର ସବୁଠାରୁ ଦ୍ରୁତତମ ରାତ୍ରିକାଳୀନ ଟ୍ରେନ୍ ସେବା ମଧ୍ୟରୁ ଗୋଟିଏ ହେବ। ଯିବା ପରବର୍ତ୍ତୀ ଖବରକୁ। ଦୁର୍ଗାପୂଜା ପୂର୍ବରୁ ବୁଡ଼ିଲା କୋଲକାତା, 9 ମୃତ, 91 ବିମାନ ବାତିଲ, 37 ବର୍ଷ ମଧ୍ୟରେ ବଡ଼ ବର୍ଷା। ସୋମବାର ରାତି ତମାମ ପ୍ରବଳ ବର୍ଷାରେ କୋଲକାତା ସହରର ଅନେକ ଅଂଶ ଜଳମଗ୍ନ ହୋଇ ସାଂଘାତିକ ଟ୍ରାଫିକ ଜାମ୍ ସମସ୍ୟା ଉପୁଜିଛି। ଦୁର୍ଗାପୂଜା ପୂର୍ବରୁ ଏଭଳି ରେକର୍ଡ ବର୍ଷା ଲୋକଙ୍କୁ ଖୁସିକୁ ପାଣିଚିଆ କରିଦେଇଛି। ବର୍ଷା ଜନିତ କାରଣ ପାଇଁ 9 ଜଣଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ 7 ଜଣ ଏବଂ ପାଣିରେ ବୁଡ଼ିଯାଇ 2 ଜଣଙ୍କର ମୃତ୍ୟୁ ହୋଇଛି। କୋଲକାତା ବିମାନ ବନ୍ଦରର ରନୱେ ଜଳମଗ୍ନ ହୋଇଯିବାରୁ ପ୍ରାୟ 91 ବିମାନ ବାତିଲ କରାଯାଇଛି। ଏକାଧିକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇ ରାସ୍ତାଘାଟ, ଘର ଏବଂ ଦୋକାନ ବଜାର ବୁଡ଼ି ଯାଇଛି। ରେଳ ଏବଂ ମେଟ୍ରୋ ସେବା ବି ବାଧାପ୍ରାପ୍ତ ହୋଇଛି। ଯିବା ପରବର୍ତ୍ତୀ ଖବରକୁ। 27ରୁ ଓଟିଇଟି ପରୀକ୍ଷା, ଏଥର କଡ଼ା ସୁରକ୍ଷାରେ ରହିବ ପ୍ରଶ୍ନପତ୍ର। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଆସନ୍ତା 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପ୍ରଶ୍ନପତ୍ର ସହ ପରୀକ୍ଷା ପରିଚାଳନା ସୁରକ୍ଷିତ ଭାବେ କରିବା ପାଇଁ ବୋର୍ଡ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଇଛି। ପ୍ରଶ୍ନପତ୍ର ଲିକ୍ ନ ହେବା ଲାଗି ପ୍ରଶ୍ନପତ୍ରରେ ୱାଟର ମାର୍କ ଏବଂ ପ୍ରତି ପ୍ରଶ୍ନରେ ସିରିଏଲ କୋଡ ନମ୍ବର ରହିଛି। ଏହାଦ୍ୱାରା ପ୍ରଶ୍ନପତ୍ର ଲିକ୍ ହେଲେ କେଉଁ ସେଣ୍ଟର କିମ୍ବା କାହାଠାରୁ ଲିକ୍ ହେଲା ଜାଣିହେବ। ପ୍ରଶ୍ନପତ୍ର ସେଣ୍ଟରକୁ ଯିବାବେଳେ ଟିଣ ବାକ୍ସରେ ଦୁଇଟି ମାନୁଆଲ ଚାବି ସହିତ ଡିଜିଟାଲ ଲକ୍ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ବୋର୍ଡରୁ ଯିବାଠାରୁ ସେଣ୍ଟରରେ ଅଧିକାରୀ ଗ୍ରହଣ କରିବା ପର୍ଯ୍ୟନ୍ତ ଜିପିଏସ୍ ଟ୍ରାକିଂ ରହିବ। ସେଣ୍ଟର ସୁପରିଟେଣ୍ଡେଣ୍ଟ ପ୍ରଶ୍ନପତ୍ର ଗ୍ରହଣ କରିବା ପରେ ଏହାକୁ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କଭରେଜରେ କଡ଼ା ସୁରକ୍ଷା ଭିତରେ ରଖାଯିବ। ବୋର୍ଡ କାର୍ଯ୍ୟାଳୟରେ ଥିବା କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ପୁରା ପ୍ରକ୍ରିୟାକୁ ଟ୍ରାକ୍ କରାଯିବ। ଯିବା ପରବର୍ତ୍ତୀ ଖବରକୁ। ଦୀପାବଳିରେ ମିଳିବ କି ପିଏମ୍ କିଷାନ ଟଙ୍କା? ଆସନ୍ତୁ କଣ ରହିଛି ଜାଣିବା। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ସମୟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନର ଲାଭ ପାଇପାରିବେ। କିନ୍ତୁ ସର୍ତ୍ତ ହେଉଛି, ରାଜ୍ୟ ସରକାର ନିଜେ ନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ଦେଶର ଲକ୍ଷ ଲକ୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ଟି କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଆନ୍ତି। ଏହି ଟଙ୍କା ବର୍ଷ ସାରା ତିନୋଟି କିସ୍ତିରେ ଚାଷୀମାନଙ୍କୁ ପ୍ରଦାନ କରାଯାଏ। ପ୍ରତ୍ୟେକ କିସ୍ତିର ପରିମାଣ 2000। ବାର୍ଷିକ ତିନୋଟି କିସ୍ତି ଜାରି କରାଯାଏ। ସେପ୍ଟେମ୍ବର ଆରମ୍ଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିମାଚଳ ଏବଂ ପଞ୍ଜାବର ବନ୍ୟା ଏବଂ ଅନ୍ୟାନ୍ୟ ବିପର୍ଯ୍ୟୟ ପ୍ରଭାବିତ ଅଞ୍ଚଳ ସମୀକ୍ଷା କରିବା ପରେ ଯୋଜନାର ଏକ ଆଗୁଆ କିସ୍ତି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଆଗୁଆ ପ୍ରଦାନ ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ ସମୟୋଚିତ ସହାୟତା ପ୍ରଦାନ କରିବ। ଏହି ପଦକ୍ଷେପ ଚାଷୀଙ୍କ ଆର୍ଥିକ ବୋଝ ହ୍ରାସ କରିବ। ବନ୍ୟା ପ୍ରବଣ ଅଞ୍ଚଳରେ ରିଲିଫ ପଦକ୍ଷେପ ସ୍ୱରୂପ 21ତମ କିସ୍ତି ଶୀଘ୍ର ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଯଦି ଏହା ହୁଏ, ତେବେ 21 ଅକ୍ଟୋବର 2025ରେ ଦୀପାବଳି ପୂର୍ବରୁ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇଯିବ। ଏହି ଆଗୁଆ ପ୍ରଦାନ ବନ୍ୟା ପ୍ରଭାବିତ ଚାଷୀମାନଙ୍କୁ ସମୟୋଚିତ ଆର୍ଥିକ ସହାୟତା ସୁନିଶ୍ଚିତ କରିବ। ଏହି ପଦକ୍ଷେପ ପାର୍ବଣ ଋତୁରେ ଚାଷୀଙ୍କ ଆର୍ଥିକ ଚାପକୁ ହ୍ରାସ କରିବ। ଏହି କିସ୍ତି ଚାଷୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବ। ଏହି ରଣନୀତି ସରକାରଙ୍କ ଚାଷୀ କେନ୍ଦ୍ରିକ ଆଭିମୁଖ୍ୟକୁ ପ୍ରତିଫଳିତ କରେ। ଯିବା ପରବର୍ତ୍ତୀ ଖବରକୁ। ଭାରତ ଅପରାଜୟ ଦଳ ନୁହେଁ, ପ୍ରତ୍ୟେକ ଦଳ ହରାଇ ପାରିବେ। ଭାରତ ଏକ ଅପରାଜୟ ଦଳ ନୁହେଁ, ମ୍ୟାଚ୍ ଦିନ କେଉଁ ଦଳ ଭଲ ଖେଳିଲା ତାହା ଗୁରୁତ୍ୱପୂର୍ଣ୍ଣ। ବିଶ୍ୱ ଚାମ୍ପିୟନ ଭାରତ ବିପକ୍ଷରେ ବୁଧବାର ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ଆୟୋଜିତ ଖବରଦାତା ସମ୍ମିଳନୀରେ ବାଂଲାଦେଶର ମୁଖ୍ୟ କୋଚ୍ ଫିଲ୍ ସିମନ୍ସ ଏହା କହିଛନ୍ତି। ଏସିଆ କପ୍ର ସୁପର 4 ପର୍ଯ୍ୟାୟରେ ଶ୍ରୀଲଙ୍କାକୁ ପ୍ରଥମ ମ୍ୟାଚ୍ରେ ହରାଇଥିବାରୁ ବାଂଲାଦେଶ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହ ଭାରତ ବିପକ୍ଷ ମ୍ୟାଚ୍ରେ ଓହ୍ଲାଇବ। ସମ୍ମିଳନୀରେ ସିମ୍ସଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଭାରତୀୟ ଦଳକୁ ହରାଇ ହେବ କି? ଉତ୍ତରରେ ସିମ୍ସ କହିଥିଲେ ଯେ ପ୍ରତ୍ୟେକ ଦଳ ପାଖରେ ଭାରତକୁ ହରାଇବାର ଦକ୍ଷତା ରହିଛି। ମ୍ୟାଚ୍ ଖେଳାଯାଇଥିବା ଦିନରେ କିଏ ଭଲ ଖେଳିଲା ତାହା ଗୁରୁତ୍ୱପୂର୍ଣ୍ଣ। ଭାରତ ପୂର୍ବରୁ କଣ କରିଛି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆମେ ଆମର ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ଉଦ୍ୟମ କରିବୁ ଏବଂ ଭାରତର ଅସ୍ତ୍ରଶସ୍ତ୍ରରେ ତ୍ରୁଟି ଖୋଜିବାକୁ ଆଶା ରଖିବୁ। ଆମେ ଏଭଳି ଉପାୟରେ ମ୍ୟାଚ୍ ଜିତୁ। ଯିବା ପରବର୍ତ୍ତୀ ଖବରକୁ। ଲଘୁଚାପ ଆଣୁଛି ବଡ଼ ବର୍ଷା, 28 ଯାଏଁ ନିସ୍ତାର ନାହିଁ, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଯୋଡ଼ା ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା କାଚିବ। ବଙ୍ଗୋପସାଗର ଏବଂ ଓଡ଼ିଶା ନିକଟବର୍ତ୍ତୀ ଉପକୂଳ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। 25 ତାରିଖରେ ବଙ୍ଗୋପସାଗର ଉପରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। 27ରେ ଅବପାତରେ ପରିଣତ ହୋଇ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଅତିକ୍ରମ କରିପାରେ। ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେପଟେ କୋରାପୁଟରେ 28 ଯାଏଁ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାରେ 28 ଯାଏଁ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ସଜାଗ ରହିବାକୁ ହୋଇଛି ନିର୍ଦ୍ଦେଶ। ସେପଟେ ସମ୍ବଲପୁରରେ ବେହାଲ କରିଛି ବର୍ଷା। ପ୍ରଧାନପଡ଼ା, ଧନୁପାଲି, ଅଇଁଠାପାଲି, ଦାନିପାଲି ଜଳମଗ୍ନ ହୋଇଛି। ବର୍ଷା ପାଣି ଘେରରେ ଅଛନ୍ତି ତଳିଆ ଅଞ୍ଚଳର ଲୋକ। ଯିବା ପରବର୍ତ୍ତୀ ଖବରକୁ। ନୂତନ ଜିଏସଟି 2.0 ନିୟମ କାର୍ଯ୍ୟକାରୀ ହେବା ପରେ ଦୁଇ ଚକିଆ ଯାନ ଦାମରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଟିଭିଏସ୍ ଆପାଚି ପରି ଲୋକପ୍ରିୟ ମୋଟରସାଇକେଲ ମୂଲ୍ୟ ଏତେ ହ୍ରାସ ପାଇଛି ଯେ ମଧ୍ୟବିତ୍ତ ଶ୍ରେଣୀର ଗ୍ରାହକମାନେ ମଧ୍ୟ ଏହାକୁ ସହଜରେ କିଣିପାରିବେ। ଆପାଚି ଆରଟିଆର 162 ଭିର ପ୍ରାରମ୍ଭିକ ମୂଲ୍ୟ ମାତ୍ର 1,01,890 ଟଙ୍କା ଏକ୍ସ ଶୋରୁମ ବାଙ୍ଗାଲୋରକୁ ହ୍ରାସ ପାଇଛି। ଏହାର ଅର୍ଥ ହେଉଛି କ୍ରେତାମାନେ ଏବେ ପ୍ରାୟ 11ରୁ 12 ହଜାରର ସିଧାସଳଖ ସଞ୍ଚୟ ଦେଖୁଛନ୍ତି। ଯିବା ପରବର୍ତ୍ତୀ ଖବରକୁ। 5 ୱିକେଟରେ ଶ୍ରୀଲଙ୍କାକୁ ଶୋଚନୀୟ ଭାବେ ହରାଇଲା ପାକିସ୍ତାନ। କଣ ଏବେ ଫାଇନାଲରେ ଭାରତକୁ ପାକ୍ ଦେବ କି କଡ଼ା ଟକ୍କର? ଏକ ଗୁରୁତ୍ୱପୂର୍ଣ୍ଣ ଏସିଆ କପ୍ ସୁପର 4 ମ୍ୟାଚରେ ପାକିସ୍ତାନ ଶ୍ରୀଲଙ୍କାକୁ 5 ୱିକେଟରେ ପରାସ୍ତ କରି ଫାଇନାଲ ପହଞ୍ଚିବାର ଆଶା ଉଜ୍ଜୀବିତ ରଖିଛି। ମଙ୍ଗଳବାର ଦିନ ଆବୁଧାବିରେ ଶେଖ ଜାୟେଦ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ଶ୍ରୀଲଙ୍କା ପାକିସ୍ତାନକୁ 134 ରନରେ ଟାର୍ଗେଟ ଦେଇଥିଲା। ହୁସେନ ତଲାତଙ୍କ ଅପରାଜିତ 32 ଏବଂ ମହମ୍ମଦ ନୱାଜଙ୍କ ଅପରାଜିତ 38 ରନ୍ ଯୋଗୁଁ ପାକିସ୍ତାନ 18 ଓଭରରେ 5 ୱିକେଟରେ 138 ରନ୍ କରି 5 ୱିକେଟ ମ୍ୟାଚ୍ ଜିତିଥିଲା। ସାହିବଜାଦା ଫରହାନ ଏବଂ ଫଖର ଜମାନଙ୍କ ପ୍ରଥମ ୱିକେଟ ପାଇଁ 45 ରନର ଭାଗିଦାରୀ ସହିତ ପାକିସ୍ତାନ ଏକ ଦୃଢ଼ ଆରମ୍ଭ କରିଥିଲା। ଫରହାନଙ୍କ ଆଉଟ୍ ହେବା ପରେ କ୍ରମାଗତ ଭାବରେ ୱିକେଟ ପତନ ହୋଇଥିଲା। ଦଳ 80 ରନରେ ପାଞ୍ଚଟି ୱିକେଟ ହରାଇଥିଲା। ତାପରେ ହୁସେନ ତଲାତ ଏବଂ ମହମ୍ମଦ ନୱାଜ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 58 ରନର ଅପରାଜିତ ଭାଗିଦାରୀ ଯୋଡ଼ି ପାକିସ୍ତାନକୁ 5 ୱିକେଟରେ ବିଜୟ ଦେଇଥିଲା। ଏହି ବିଜୟ ସହିତ ପାକିସ୍ତାନର ଏସିଆ କପ୍ ଫାଇନାଲରେ ପହଞ୍ଚିବାର ଆଶା ଉଜ୍ଜୀବିତ ରହିଛି, ଯେତେବେଳେ ଶ୍ରୀଲଙ୍କାର ଆଶା ଧୂଳିସାତ ହୋଇଯାଇଛି। ଶ୍ରୀଲଙ୍କା ମଧ୍ୟ ବାଂଲାଦେଶ ଠାରୁ ପୂର୍ବ ମ୍ୟାଚରେ ପରାସ୍ତ ହୋଇଥିଲା। ଯିବା ପରବର୍ତ୍ତୀ ଖବରକୁ। ମହାନଦୀରେ ବନ୍ୟା, 27 ତାରିଖ ସକାଳୁ ମୁଣ୍ଡୁଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ମହାନଦୀରେ ବନ୍ୟା, 27 ତାରିଖ ସକାଳୁ ମୁଣ୍ଡୁଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଫୁଲିବ ଶାଖା ନଦୀ। 27 ତାରିଖ ସକାଳୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳିରେ ପ୍ରବାହିତ ହେବ। ମୁଣ୍ଡୁଳିରେ ଯଦି ବର୍ଷା ହୁଏ, ପାଣି ଅଧିକ ଆସିବ। ଏବେ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏଣୁ ବନ୍ୟା ଆଶଙ୍କା ଜାରି କରିଛି ଜଳ ସମ୍ପଦ ବିଭାଗ। ସମ୍ଭାବ୍ୟ ବନ୍ୟା ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି। କ୍ଷେତ୍ର ଅଧିକାରୀମାନଙ୍କୁ ସତର୍କ କରାଯାଇଛି। କୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ। ବନ୍ଧବାଡ଼ର ତଦାରଖ ହେଉଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହୋଇଛି। 64ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 11ଟି ସ୍ଥାନରେ 100 ମିଲିମିଟର ବର୍ଷା ହୋଇଛି। ସମ୍ବଲପୁରରେ ସବୁଠାରୁ ଅଧିକା ବର୍ଷା ହୋଇଛି। ହୀରାକୁଦ ଉପରମୁଣ୍ଡରେ 41 ମିଲିମିଟର ବର୍ଷା ହୋଇଥିବା ବେଳେ ଏବେ ବି ବର୍ଷା ଜାରି ରହିଛି। 3,20,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ହୀରାକୁଦ ଜଳଭଣ୍ଡାର ଭିତରକୁ। 16ଟି ଗେଟ୍ରେ ଜଳ ନିଷ୍କାସନ ହେଉଛି। ଫଳରେ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ 629.89 ଫୁଟରେ ରହିଛି ଜଳ। ବ୍ରାହ୍ମଣୀ ନଦୀରେ ରେଙ୍ଗାଲିରେ ଗୋଟିଏ ଗେଟ୍ ଖୋଲିଛି। ବୈତରଣୀରେ ବିପଦ ସଂକେତ ନିକଟରେ ପହଞ୍ଚିବ ଜଳସ୍ତର। ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ବର୍ଷା ସତ୍ତ୍ୱେ ଜଳସ୍ତର ବିପଦ ସଂକେତ ତଳେ ରହିଛି। ଆଗକୁ ଆଉ ଏକ ଲଘୁଚାପ ଅଛି। ତେବେ ବର୍ଷା କେତେ ହେବ ତା ଉପରେ ନଜର ରହିଛି। ଯିବା ପରବର୍ତ୍ତୀ ଖବରକୁ। ଗତ କିଛି ଦିନ ମଧ୍ୟରେ ଏଭଳି ପରୀକ୍ଷାରେ ତ୍ରୁଟି ନେଇ ସାରା ରାଜ୍ୟରେ ତୁମ୍ଭି ତୋଫାନ ହୋଇଛି। ପରୀକ୍ଷାର୍ଥୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ହେଲେ ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ନୂଆ ଏସ୍ଓପି ଆଣିଛନ୍ତି ରାଜ୍ୟ ସରକାର। ଏଆଇ ଜଗିବ ପରୀକ୍ଷା କେନ୍ଦ୍ର। ସରକାରୀ ପ୍ରେସରେ ଛପାଯିବ ପ୍ରଶ୍ନପତ୍ର। ଏଣିକି ନିଯୁକ୍ତି ପରୀକ୍ଷାରେ କୌଣସି ତ୍ରୁଟି କିମ୍ବା ବିଚ୍ୟୁତିକୁ ବରଦାସ୍ତ କରାଯିବନି। ଏନେଇ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଚିଠି ଲେଖାଯାଇଛି। ପ୍ରଶ୍ନପତ୍ର ଛପାଠୁ ଆରମ୍ଭ କରି ପରୀକ୍ଷା କେନ୍ଦ୍ର ଆଣିବା ଯାଏଁ ବରିଷ୍ଠ ଅଧିକାରୀ ଦାୟିତ୍ୱରେ ରହିବେ। ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲାଇଭ ଷ୍ଟ୍ରିମ୍ କଣ୍ଟ୍ରୋଲ ଓକାକ କିମ୍ବା ଏନ୍ଆଇସି ପାଖରେ ରହିବ। ସମସ୍ତ ନିଯୁକ୍ତି ପରୀକ୍ଷା ସରକାରୀ କଲେଜ, ବିଶ୍ୱବିଦ୍ୟାଳୟରେ କରାଯିବା। ପରୀକ୍ଷା ପରିଚାଳନା ସଂସ୍ଥା ଆଉ ଅନ୍ୟ କେଉଁଠି ପ୍ରଶ୍ନପତ୍ର ଛପାଇ ପାରିବେ ନାହିଁ। ପ୍ରଶ୍ନପତ୍ର ଛପାଇବା ପାଇଁ ସ୍ୱତନ୍ତ୍ର ପ୍ରିଣ୍ଟିଂ ପ୍ରେସ୍ ୟୁନିଟ୍ ସ୍ଥାପନ ହେବ। ଯିବା ପରବର୍ତ୍ତୀ ଖବରକୁ। ସ୍କୁଲ ପିଲାଙ୍କ ହଷ୍ଟେଲରେ ନିଯୁକ୍ତ ହେବେ ସ୍ୱାସ୍ଥ୍ୟକର୍ମୀ। ହଷ୍ଟେଲରେ ରହୁଥିବା ସ୍କୁଲ ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଆପଣାଇଛନ୍ତି ନୂଆ ପଦକ୍ଷେପ। ଏବେ ରାଜ୍ୟର ସମସ୍ତ ସରକାରୀ ହଷ୍ଟେଲରେ ଅକ୍ସିଲିଆରୀ ନର୍ସ ଆଣ୍ଡ ମିଡ ୱାଇଫ କିମ୍ବା ମହିଳା ବହୁମୁଖୀ ହେଲ୍ଥ ୱାର୍କର ନିୟୋଜିତ ହେବେ। ହଷ୍ଟେଲ ପିଲାଙ୍କର ନିୟମିତ ଭାବେ ସ୍ୱାସ୍ଥ୍ୟ ଯାଞ୍ଚ କରିବେ। ପ୍ରତି 300 ପିଲାଙ୍କ ପାଇଁ ଜଣେ ଲେଖାଏଁ ଏଏନ୍ଏମ୍ ନିଯୁକ୍ତ କରାଯିବ। ଗତ ଅଗଷ୍ଟ 21 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ବୈଠକରେ ସୁପାରିଶ ହୋଇଥିବା ନିଷ୍ପତ୍ତିକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ଚିଠି ଲେଖାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଗଣଶିକ୍ଷା ବିଭାଗ ସହ ଆଲୋଚନା କରି ନିଯୁକ୍ତ ଦେବେ। ଏପରିକି ଆବଶ୍ୟକ ସ୍ଥଳେ ଏଥିରେ ବିଳମ୍ବ ହେଲେ ବିଭାଗ ପକ୍ଷରୁ ଅବସରପ୍ରାପ୍ତ ଏଏନ୍ଏମ୍ଙ୍କୁ ଅର୍ଥ ବିଭାଗର ନିୟମ ଅନୁଯାୟୀ ନିଯୁକ୍ତ ଦେବେ। ଯିବା ପରବର୍ତ୍ତୀ ଖବରକୁ। ଆପଣ ଯଦି ଭୁଲ ଲିଙ୍କରେ କ୍ଲିକ୍ କରୁଛନ୍ତି, ତେବେ ପଳେଇବ ଆପଣଙ୍କ ଆକାଉଣ୍ଟରୁ ପଇସା। ଏପରି ଲିଙ୍କରେ କରନ୍ତୁ ନାହିଁ କେବେ କ୍ଲିକ୍, ନଚେତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହୋଇଯିବ ଖାଲି। ଆଜିର ଡିଜିଟାଲ ଯୁଗରେ ବ୍ୟାଙ୍କିଂ ଏବଂ ଅନଲାଇନ କାରବାର ଆମ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟିଛି। ଲୋକମାନେ ନେଟ୍ ବ୍ୟାଙ୍କିଂ, ୟୁପିଆଇ ଏବଂ କାର୍ଡ ପେମେଣ୍ଟ ଭଳି ସେବାଗୁଡ଼ିକୁ ବହୁଳ ଭାବରେ ବ୍ୟବହାର କରନ୍ତି। କିନ୍ତୁ ଏହା କରିବା ସହିତ ସାଇବର ଠକେଇ ମାମଲା ମଧ୍ୟ ବୃଦ୍ଧି ପାଇଛି। ଲୋକମାନେ ପ୍ରାୟତଃ ସେମାନଙ୍କ ମୋବାଇଲ ଫୋନ କିମ୍ବା ଇମେଲ ଏପରି ଲିଙ୍କ ପାଆନ୍ତି, ଯାହାଦ୍ୱାରା ଅନେକ ହଇରାଣ ହେବାକୁ ମଧ୍ୟ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା, ଏହି ସାଇବର ଠକେଇରୁ କିପରି ନିଜକୁ ରକ୍ଷା କରିପାରିବେ। ଆଜିକାଲି ସାଇବର ଅପରାଧ ଘଟଣା ବହୁତ ବଢି ଚାଲିଛି। ସାଇବର ଅପରାଧୀମାନେ ପ୍ରାୟତଃ ମେସେଜ, ହ୍ୱାଟ୍ସଆପ୍ କିମ୍ବା ଇମେଲ ମାଧ୍ୟମରେ ଲୋକଙ୍କୁ ଫିସିଂ ଲିଙ୍କ ପଠାନ୍ତି। ଏମାନେ ପ୍ରାୟତଃ ଦାବି କରନ୍ତି ଯେ ସେମାନଙ୍କ ଆକାଉଣ୍ଟ ବ୍ଲକ୍ ହୋଇପାରେ କିମ୍ବା କେୱାଇସି ଅପଡେଟ୍ ଜରୁରୀ ହୋଇଥାଏ, ନଚେତ ଏହି ଦିନ କିଛି ଫେଷ୍ଟିଭାଲ ସେଲ୍ ଚାଲିବ। ଏହାର ଡିସକାଉଣ୍ଟ ଲିଙ୍କ ମଧ୍ୟ ସାମ୍ନାକୁ ଆସିଥାଏ। ଯଦି ଏହି ଲିଙ୍କ ଉପରେ କେହି କ୍ଲିକ୍ କରନ୍ତି, ତେବେ ସଙ୍ଗେ ସଙ୍ଗେ ସେମାନେ ଠକାମିର ଶିକାର ହୁଅନ୍ତି ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ସମସ୍ତ ଟଙ୍କା ତାଙ୍କ ପାଖକୁ ଚାଲି ଯାଇଥାଏ। ଠକମାନେ ତୁରନ୍ତ ସେମାନଙ୍କର ବ୍ୟାଙ୍କ ଡିଟେଲ୍ସ, ପାସୱାର୍ଡ ଏବଂ ଓଟିପି ପାଇଯାଆନ୍ତି। ଠକମାନେ ଏହି ଇନଫର୍ମେସନ ବ୍ୟବହାର କରି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠେଇ ନେଇଯାଆନ୍ତି। କେତେକ ସମୟରେ ଏପରି ଲିଙ୍କ ଗୁଡ଼ିକ ସମ୍ପୂର୍ଣ୍ଣ ଏକ ବ୍ୟାଙ୍କ ୱେବସାଇଟ କିମ୍ବା ଏକ ସପିଂ ସାଇଟ୍ ପରି ଦେଖାଯାଏ। ତେଣୁ ଲୋକମାନେ କିଛି ସନ୍ଦେହ କରନ୍ତି ନାହିଁ। ତେଣୁ ଆପଣମାନଙ୍କୁ ଠକାମିରୁ ସତର୍କ ରହିବାକୁ ନିଶ୍ଚିତ ଭାବେ ପଡିବ। ଅନଲାଇନ ଠକେଇରୁ ରକ୍ଷା ପାଇବା ପାଇଁ ଯେକୌଣସି ଲିଙ୍କ ଉପରେ କ୍ଲିକ୍ କରିବା ପୂର୍ବରୁ ତାହାର ସତ୍ୟତା ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟାଙ୍କ ଗୁଡ଼ିକ କେବେ ବି ଏସ୍ଏମ୍ଏସ୍ କିମ୍ବା ଇମେଲ ମାଧ୍ୟମରେ ପାସୱାର୍ଡ, ଓଟିପି କିମ୍ବା ଆକାଉଣ୍ଟ ଡିଟେଲ୍ସ ମାଗନ୍ତି ନାହିଁ। ଏପରି ମେସେଜ ଗୁଡ଼ିକୁ ସର୍ବଦା ଅଣଦେଖା କରିବା ଉଚିତ ଏବଂ ତୁରନ୍ତ ଡିଲିଟ୍ କରିଦିଆଯିବା ନିହାତି ଜରୁରୀ। ଏହା ସହିତ କେବେ ବି ଅଜଣା କଲରଙ୍କ ସହ ଆପଣଙ୍କ ବ୍ୟାଙ୍କ ଡିଟେଲ ସେୟାର କରନ୍ତୁ ନାହିଁ। ସର୍ବଦା ସରକାରୀ ବ୍ୟାଙ୍କ ୱେବସାଇଟ କିମ୍ବା ଆପ୍ ମାଧ୍ୟମରେ ଲଗ୍ଇନ୍ କରନ୍ତୁ। ଯଦି ଆପଣ କିଛି ଭୁଲ ବୋଲି ସନ୍ଦେହ କରନ୍ତି, ତେବେ ଆପଣଙ୍କର ବ୍ୟାଙ୍କର ଗ୍ରାହକ ସେବା ସହିତ ଯୋଗାଯୋଗ କରନ୍ତୁ ଏବଂ ସେମାନଙ୍କୁ ଏ ବିଷୟରେ ଡିଟେଲ୍ସ ଜଣାନ୍ତୁ। ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ 58ଟି ଉପଖଣ୍ଡରେ ଶୀତଳ ଭଣ୍ଡାର ପିପିପି ମୋଡରେ ହେବ। 5 ବର୍ଷ ଯାଏ ଶୀତଳ ଭଣ୍ଡାର ନିର୍ମାଣ ପାଇଁ 252 କୋଟି ବଜେଟ ପ୍ରାବଧାନ। ଗୃହରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଉତ୍ତର। 58ଟି ଉପଖଣ୍ଡରେ ଶୀତଳ ଭଣ୍ଡାର ପିପିପି ମୋଡରେ ହେବ। ଏନେଇ ଗୋ ସୁଗମ ଆପରେ 13ଟି ଆବେଦନ ଆସିଛି। ତିନି ଆବେଦନ କାର୍ଯ୍ୟକୁ ଆଗେଇବାକୁ ଗୋ ଆହେଡ୍ ଦିଆଯାଇଛି। ଏଥିରେ ପୁରୀ, ଯାଜପୁର, ସୁବର୍ଣ୍ଣପୁର ଜିଲ୍ଲାର ଗୋଟିଏ ଲେଖାଏଁ ଅଛି। ଯିବା ପରବର୍ତ୍ତୀ ଖବରକୁ। ମାପରେ ଠକୁଛନ୍ତି ସୁନା ଦୋକାନୀ, ଗୃହରେ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ସୁନା କିଣୁଥିଲେ ସାବଧାନ, ମାପରେ ଠକୁଛନ୍ତି ସୁନା ଦୋକାନୀ। ଏନେଇ ଗୃହରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଗତ 3 ବର୍ଷରେ ମାପକରେ ତ୍ରୁଟି ନେଇ 16 ମାମଲା ସାମ୍ନାକୁ ଆସିଛି। 2,26,500 ଜୋରିମାନା ସରକାର ଆଦାୟ କରିଛନ୍ତି। ନିମ୍ନମାନର ସୁନା ଦେଇ ଧରା ପଡ଼ିଛନ୍ତି ଆଠ ଦୋକାନୀ। ସେଥିରୁ ଚାରି ଜଣଙ୍କ ପଞ୍ଜୀକରଣ ବାତିଲ କରାଯାଇଥିବା ବେଳେ ତିନି ଜଣଙ୍କୁ ପଞ୍ଜୀକରଣ ବାତିଲ ପାଇଁ ନୋଟିସ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଆରଜେଡି ପରେ ମଇଦାନକୁ ଓହ୍ଲାଇଲା କଂଗ୍ରେସ। ଜନସଭା ନାମରେ ଦଳ କରିବ ଶକ୍ତି ପ୍ରଦର୍ଶନ। ରାହୁଲଙ୍କ ପରେ ମଙ୍ଗ ଧରିବେ ପ୍ରିୟଙ୍କା। ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ହେଲେ ବିହାରରେ ନିର୍ବାଚନୀ ରାଜନୀତି ପୁରା ସରଗରମ।
ଏନଡିଏ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଗସ୍ତ, ବିହାର ପାଇଁ ଯୋଜନା ପରେ ଯୋଜନା ଘୋଷଣା କରୁଛନ୍ତି। ଅର୍ଥାତ୍ ବିହାର ଏନଡିଏରେ ଏଥର ମଙ୍ଗ ଧରିଛନ୍ତି ସିଧା ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ପହଞ୍ଚୁଛନ୍ତି, ଅନ୍ୟାନ୍ୟ ବିଜେପିର କେନ୍ଦ୍ରୀୟ ନେତାମାନେ ବି ଡେରା ପକାଇଲେଣି। ଗତ ନିର୍ବାଚନରେ ବହୁମତରୁ ଟିକେ ଆଗକୁ ଯାଇ ଏନଡିଏ ସରକାର ଗଠନ କରିଥିଲା ଏବଂ ମହାଗଠବନ୍ଧନ ବହୁମତରୁ ଅଳ୍ପ କିଛି ଦୂରରେ ରହିଯାଇଥିଲା। ହେଲେ ଏଥର ସହଜରେ ବହୁମତ ହାସଲ କରିବାକୁ ଏନଡିଏ ମେଣ୍ଟ କଳବଳ କୌଶଳ ସବୁ ପ୍ରୟୋଗ କରିବା ଆରମ୍ଭ କରିଦେଇଥିବା ବେଳେ ମହାଗଠବନ୍ଧନ ବହୁମତ ଛୁଇଁବାକୁ ପୁରା ଦମ ଲଗାଇ ଦେଇଛି। ଯିବା ପରବର୍ତ୍ତୀ ଖବରକୁ। ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଇ କେୱାଇସିରେ ବାଦ ପଡ଼ିଲେଣି ଲକ୍ଷରୁ ଅଧିକ ହିତାଧିକାରୀ। ଆପଣ ଯଦି ଅଯୋଗ୍ୟ ହୋଇ ବି ରାସନ କାର୍ଡରେ ଚାଉଳ ପାଉଛନ୍ତି, ତେବେ ସାବଧାନ, ଆପଣଙ୍କ ଉପରେ କୌଣସି ବି ମୁହୂର୍ତ୍ତରେ ହୋଇପାରେ ଆକ୍ସନ। ଆଉ କେଉଁ ସମୟରେ ବି ଆପଣଙ୍କର କଟିଯାଇପାରେ ରାସନ କାର୍ଡ। ବିଧାନସଭାରେ ରାସନ କାର୍ଡ ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯେଉଁଥିରେ ସେ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟିବା ନେଇ ସୂଚନା ଦେଇଛନ୍ତି। ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ରାସନ କାର୍ଡରୁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ସମ୍ପର୍କରେ ପ୍ରଶ୍ନ କରିଥିଲେ। କେଉଁ ଜିଲ୍ଲାରୁ କେତେ ରାସନ କାର୍ଡରେ ଅଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, ସେ ନେଇ ପ୍ରଶ୍ନ କରିଥିଲେ ଟଙ୍କଧର। ଆଉ ଏହି ପ୍ରଶ୍ନର ଉତ୍ତର ରଖି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସାମ୍ନାକୁ ଆଣିଛନ୍ତି ଯୋଗାଣ ମନ୍ତ୍ରୀ। ଯୋଗାଣ ମନ୍ତ୍ରୀଙ୍କ କହିବା ଅନୁସାରେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟରେ 3 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଛି। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 1,80,000 ଲୋକଙ୍କୁ ମାଗଣାରେ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଛି। ହେଲେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ଲାଗି ସରକାର ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଇ କେୱାଇସି ସମୟରେ 1,09,853 ହିତାଧିକାରୀଙ୍କୁ ବାଦ ଦିଆଯିବା ସହିତ 30,000ରୁ ଅଧିକ ରାସନ କାର୍ଡକୁ କଟାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହ 6,38,000 ମୃତ ହିତାଧିକାରୀଙ୍କୁ ମଧ୍ୟ ଯୋଜନାରୁ ବାଦ ଦିଆଯାଇଛି। ଏହା ବଦଳରେ 3,87,000 ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯିବା ପରବର୍ତ୍ତୀ ଖବରକୁ। ଦୁର୍ଗାପୂଜା ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ମିଳିଲା ଖୁସି ଖବର, ବଢିଲା ମହଙ୍ଗା ଭତ୍ତା। ତ୍ରିପୁରା ମୁଖ୍ୟମନ୍ତ୍ରୀ ଡକ୍ଟର ମାଣିକ ସାହା ତ୍ରୟୋଦଶ ବିଧାନସଭାରେ ଶେଷ ଅଧିବେଶନରେ ସମାପ୍ତିରେ ସମସ୍ତ ରାଜ୍ୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ ରେ 3% ବୃଦ୍ଧି ଘୋଷଣା କରିଛନ୍ତି। ଏହି ବୃଦ୍ଧି ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ଏହି ସରକାରୀ ନିଷ୍ପତ୍ତି ସିଧାସଳଖ 1 ଲକ୍ଷରୁ ଅଧିକ କର୍ମଚାରୀ ଏବଂ 84,000 ପେନସନଭୋଗୀଙ୍କୁ ଲାଭ ଦେବ। ତ୍ରିପୁରା ସରକାର ମାର୍ଚ୍ଚ 2025ରେ ଡିଏ ଏବଂ ଡିଆର୍ 3% ବୃଦ୍ଧି କରିଥିଲେ। ଏହା ପୂର୍ବରୁ ଜାନୁଆରୀ 2025ରେ କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ 2% ଡିଏ ବୃଦ୍ଧି ଘୋଷଣା କରିଥିଲେ, ଯାହା ଡିଏ 55%କୁ ବୃଦ୍ଧି କରିଥିଲା। ଯିବା ପରବର୍ତ୍ତୀ ଖବରକୁ। କର୍ମଚାରୀଙ୍କୁ ମିଳିବ 78 ଦିନର ଦୀପାବଳି ବୋନସ, ମୋଦି ସରକାର କଲେ ବଡ଼ ଘୋଷଣା। ପାର୍ବଣ ଋତୁ ପୂର୍ବରୁ କେନ୍ଦ୍ର ସରକାର ରେଳ କର୍ମଚାରୀଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି। ବୁଧବାର ଅନୁଷ୍ଠିତ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ରେଳବାଇର ଗ୍ରୁପ ସି ଏବଂ ଗ୍ରୁପ ଡି କର୍ମଚାରୀମାନେ ଚଳିତ ବର୍ଷ 78 ଦିନର ବୋନସ ପାଇବେ। ଏହି ନିଷ୍ପତ୍ତି ଦେଶବ୍ୟାପୀ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାରଙ୍କ ମୁହଁରେ ହସ ଫୁଟାଇଛି। ରିପୋର୍ଟ ଅନୁସାରେ ଏହି ନିଷ୍ପତ୍ତି ପ୍ରାୟ 1.15 ଲକ୍ଷ କର୍ମଚାରୀଙ୍କୁ ଲାଭ ଦେବ। ବୋନସ ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ବୋନସ ବିଭିନ୍ନ ବର୍ଗର ରେଳ କର୍ମଚାରୀମାନଙ୍କୁ ପ୍ରଦାନ କରାଯିବ, ଯେପରିକି ଟ୍ରାକ୍ ରକ୍ଷଣାବେକ୍ଷଣକାରୀ, ଲୋକୋ ପାଇଲଟ, ଟ୍ରେନ୍ ପରିଚାଳକ, station master, supervisor, technician, assistant technician, pointsman, ministerial staff ଏବଂ ଅନ୍ୟାନ୍ୟ ଗ୍ରୁପ ସି କର୍ମଚାରୀ ଏଥିରେ ଉପକୃତ ହେବେ। ରେଳବାଇରେ କାର୍ଯ୍ୟରତ ଅଣ ଗେଜେଟେଡ୍ କର୍ମଚାରୀମାନଙ୍କୁ ପ୍ରତିବର୍ଷ ବୋନସ ଦିଆଯାଏ।